ଭିଜି ମୁଁ ଯାଇଛି, ଭିଜି ଭିଜି ପ୍ରିୟା ତୁମକୁ ଖୋଜୁଛି। ଭିଜାଇବା ଯଦି ଥିଲା ଗୋ ତୁମର, ଭିଜାଇବା ଯଦି ଥିଲା ଗୋ ତୁମର, କାହିଁ ଭିଜାଇଲନି ଜନ୍ମା ଜନ୍ମାନ୍ତର। ଠିକ ଅଛି, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଆପଣମାନଙ୍କର ସ୍ନେହ ଭଲ ପାଇବା ଏ ମଞ୍ଚକୁ ବଢେଇବ, କାହିଁକିନା ଆପଣମାନଙ୍କର ଭଲ ପାଇବା ଅଛି ଯଦି ମଜା ହବ, ମସ୍ତି ହବ। ତ ଦର୍ଶକ ବନ୍ଧୁ, ଗୋଟେ ମଜା କଥା ମନେ ପଡ଼ିଲା। ଆପଣମାନଙ୍କୁ ଭଲ ଲାଗୁଛି ତ? ସତରେ? ଯୋଉମାନଙ୍କୁ ଭଲ ଲାଗୁଛି, ଯୋଉମାନେ ତାଳି ମାରିଲେ, ଯୋଉମାନଙ୍କୁ ଭଲ ଲାଗୁଛି, ଯୋଉମାନେ ତାଳି ମାରିଲେ, ପ୍ରଭୁ ସାଇରାମ ସେମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଆଉ ଯୋଉମାନେ ତାଳି ନ ମାରିଛନ୍ତି, ଆଉ ଯୋଉ ଭାଇମାନେ ତାଳି ନ ମାରିଛନ୍ତି, ସେମାନଙ୍କୁ ପ୍ରଭୁ ସାଇରାମ ତାଙ୍କ ପୁଅ ଝିଅକୁ ଡକ୍ଟର ଇଞ୍ଜିନିୟର କରନ୍ତୁ। ଖୁସି ତ? ଆଉ ଗୋଟେ ମଜା କଥା ମନେ ପଡିଗଲା ଆଜ୍ଞା। କାର କଣ ମଜା କଥା? ଗୋଟେ ସ୍ୱାମୀ ସ୍ତ୍ରୀର କଥା। କାର କଥା? ସ୍ୱାମୀ ସ୍ତ୍ରୀର। ଆଜ୍ଞା, ଦିନକର ଘଟଣା କଣ ହେଇଛି, ସ୍ତ୍ରୀ କାନ୍ଦୁଛି। କେମିତି କାନ୍ଦୁଛି? ଆଜ୍ଞା, ସ୍ୱାମୀ ଦେଖିଲା, ଆରେ ହେ, କଣ ହେଇଛି, କାହିଁ କାନ୍ଦୁଛ? ସ୍ତ୍ରୀ କହୁଛି, ନା, ମୁଁ କହିବିନି, ମୁଁ ଯଦି ତମକୁ କହିବି ତମେ ମତେ ବହୁତ ମାରିବ। ଚଳିଲା। ଆଲୋ ନାଲୋ ମୋ ଗେଲି, ମୋ ସୁନା, ମୁଁ ତତେ ଜମାରୁ ମାରିବିନି, ତୋର କଣ ହେଇଛି କହ। ସ୍ତ୍ରୀ କହୁଛି, ନା, ମୁଁ କହିବିନି ତମକୁ, ଯଦି କହିବି ତମେ ମତେ ବହୁତ ମାରିବ। ଆଜ୍ଞା, ସ୍ତ୍ରୀ ଏମିତି ଚଲେଇଲା। ସ୍ୱାମୀ ରାଗି ଯାଇ କହିଲା, ହେ, କଣ ସେତେବେଳେ ଚଲେଇଛୁ? ଆଲୋ କଣ ହେଇଛି କହିଲେ ସିନା ମୁଁ ଜାଣିବି। ଆଲୋ କହ ମୋ ଧଣ୍ଟା ପାରା, ମୋ ଉକୁଣି ମୁଣ୍ଡି, ମୋ ଗେଲି, ମୋ ସୁନା, ମୁଁ ତତେ ଜମା ମାରିବିନି, କହ। ଆଜ୍ଞା, ସ୍ତ୍ରୀ ତାପରେ ରାଗ ସାଥି କହୁଛି, ଏଇ କହିବି ତ? ଆଲୋ କହିଲି ପରା, କହ ବୋଲି। କହିବି ନା ସତରେ? ତମେ ମାରିବନି ତ? ଆଲୋ କହିଲି ନା, ମୁଁ ତତେ ଜମା ମାରିବିନି। ଆଜ୍ଞା, ସ୍ତ୍ରୀ କହୁଛି, ଏଇ ଜାଣିଛ ନା? ଆଲୋ କହିଲେ ସିନା ଜାଣିବି। ତାପରେ ସ୍ତ୍ରୀ କହୁଛି, ହେଇଟି ଜାଣିଛ, ମୁଁ ନା ତମ ଛୁଆର ମା ହେବାକୁ ଯାଉଛି। ଆଲୋ ଏଇ କଥା ହେଇଥିଲେ ମୁଁ ଏଇ ସାଲିଆ ସାହି ସାରା ପୁରା ମିଠା ବାଣ୍ଟି ଦିଅନ୍ତି। ଆଗରୁ କହୁନୁ ମୁଁ ବାପା ହଉଛି, ଏଇ କଥାକୁ ତୁ ଏତେ କାନ୍ଦୁଛୁ କଣ? ତାପରେ ଆଜ୍ଞା, ସ୍ତ୍ରୀ କଣ କହୁଛନ୍ତି ଜାଣିଛ ନା? ହେଇଟି ମୁଁ ତମକୁ କାହିଁ କହୁନଥିଲି ଜାଣିଛ ନା? ଆଲୋ କାହିଁ କହୁନଥିଲୁ? ନା, ବାହାଘର ଆଗରୁ ମୋ ବାପାକୁ ମା ହେବା କଥା କହିଥିଲି, ମତେ ବହୁତ ମାରିଥିଲା, ସେଥିପାଇଁ ମୁଁ ତମକୁ କହୁନଥିଲି। ଯଦି ବୁଝିଲେ ହସିବେ, ଯଦି ନ ବୁଝିଲେ, ଯଦି ପରେ ବୁଝିବେ, ତାପରେ ହସିକି ମୋ କଥା ମନେ ପକେଇବେ। ଠିକ ଅଛି, ରେଡି? ଯିବା, ଗୋଟେ ଗୀତ ଆଣିବା, ଗୋଟେ ଜବରଦସ୍ତ ଗୀତ ଆମ ଅନୁଷ୍ଠାନରୁ ନେଇ ଆସୁଛନ୍ତି ରଙ୍ଗ ମହଲ ପରିବାର ତରଫରୁ। ଜବରଦସ୍ତ ଗୀତ, ଦିନେ ନ ଦେଖିଲେ ଯେଝା ମୁହଁ। ଏଇ ଗୀତ।